ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଲା, ଆସିଗଲା ବିగ్ ବ୍ରେକିଂ ନ୍ୟୁଜ। 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଆଉ କିଛି ଡାଉଟ ନାହିଁ, ପୁରା ସବୁ କିଛି କ୍ଲିୟର ହେଇଗଲା। ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ହେଲେ କେଉଁ ସମୟରେ ପ୍ରକାଶ ପାଇବ, ତାହା ବି ସୂଚନା ମିଳିସାରିଛି। ମୁଁ ଆପଣଙ୍କୁ ବର୍ତ୍ତମାନ ଜଣେଇବି। ତ ଚାଲନ୍ତୁ, କଣ ଫଟାଫଟ ଆସିଛି ଅପଡେଟଟା ଜାଣିନବା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା ରହିଛି, ଏକା ସଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକର ରେଜଲ୍ଟ ବାହାରିବ। ଦେଖନ୍ତୁ, ଆଜି ମୁଁ ଲାଷ୍ଟ ଭିଡିଓରେ ଜଣେଇଥିଲି ଏବଂ କହିଥିଲି ହାଇ ଚାନ୍ସ ଟିକେ ରହୁଛି, ଯାହାକି 20 ତାରିଖରେ ରେଜଲ୍ଟ ପ୍ରକାଶ ପାଇବାନି ଏବଂ ପୂର୍ବ ଭିଡିଓ ଗୁଡ଼ିକରେ ମଧ୍ୟ କହିଥିଲି 20 ତାରିଖ ସୁଦ୍ଧା ପ୍ରକାଶ ପାଇଯିବ। ଆଉ ଆନାଉନ୍ସମେଣ୍ଟ କେବେ ହବ, ସେ ନେଇ ବି ମୁଁ କହିଥିଲି କି ସୋମବାର ସୁଦ୍ଧା ଆନାଉନ୍ସମେଣ୍ଟ ହେଇଯିବ। ତ ଆଜି ହେଲା ସୋମବାର, ମେ 18 ତାରିଖ ଆନାଉନ୍ସମେଣ୍ଟ ହେଇଗଲା, ଯାହାକି ଦେଖିବାକୁ ପାଇଲେ ମେ 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଠିକ ଶୁଣିଛନ୍ତି, ଆସନ୍ତା 20 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ରେଜଲ୍ଟ। 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆଉ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ବର୍ତ୍ତମାନ ସୂଚନା ମିଳିସାରିଛି, ଏକା ସାଙ୍ଗରେ ସବୁଯାକ ରେଜଲ୍ଟ ବାହାରିବ, ଯାହାକି ସମୟ ରହିଛି 12:30ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ମାନେ 12:30ରୁ 1 ଭିତରେ ରେଜଲ୍ଟ ଆସିଯିବ। କେଉଁଠି ଆସିବ? ୱେବସାଇଟରେ ଆପଣ ରେଜଲ୍ଟ ଚେକ୍ କରିପାରିବେ। ତ ବର୍ତ୍ତମାନ ଆପଣ ଜାଣିଗଲେ ଅପଡେଟ୍। ଫଟାଫଟ ଭିଡିଓଟାକୁ ସେୟାର କରନ୍ତୁ। ଆଉ କେମିତି କଣ ରେଜଲ୍ଟ ଚେକ୍ କରିବେ, ଅଲରେଡି ମୁଁ ଭିଡିଓ ବନେଇ ସାରିଛି। ଯଦି ଦେଖିବାକୁ ଚାହୁଁଛନ୍ତି, ଦେଖିପାରିବେ। ଏଇ ଭିଡିଓର ଡିସ୍କ୍ରିପସନରେ ଲିଙ୍କ ରହିଛି, ଚେକ୍ ଆଉଟ୍ କରିନେବେ। Thank you for watching.